ମାଉସୀ।
କାଳି, ତୁ ଏଠି?
ମାଉସୀ, ସେଇଠି ନା।
ଭଲ କଲୁ ମୋ ପାଖକୁ ପଳେଇ ଆସିଲୁ। ଶୁଣୁ, ମୁଁ ତୋତେ କେତୋଟା ଟେକ୍ନିକ୍ ଶିଖେଇ ଦେଉଛି।
ବହୁତ ବହୁତ ଚାଲାକ ଅଛୁ ନା ତୁ? ହେଲେ ତୋ ଚାଲାକି ମୋ ସାମ୍ନାରେ ଚଳିବନି। ଭେରି ଗୁଡ୍, ତୁ ନୂଆ ମାଟି ନେଇ ଆସିଛୁ। ଗୋଟେ କାମ କର, ଯା ଆଉ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଦେ। ହଁ, ଆଉ ହଁ ଶୁଣ, ସମୟ ପୂର୍ବରୁ ମୂର୍ତ୍ତି ଗଢ଼ା କମ୍ପ୍ଲିଟ୍ କରିଦେବୁ। ଯା ଯା। ଥାଉ, ସେତିକି ହଉ, ଆଉ କେତେ ଆକ୍ଟିଂ କରିବୁ?
କାମ ଚାଲୁ आहे, ସରଲା ପରେ ମତେ କହମ।
ଠିକ୍ ଅଛି। ହଁ, ମୁଁ ତୋତେ ଲାଷ୍ଟ ଚାନ୍ସ ଦେଲି। ହଁ, ଯଦି କରିଦେଇ ପାରିଲୁ ତ ଠିକ୍, ନହେଲେ ମୁଁ ପୁଲିସ ଡାକିବି।
ଅଭି, ଅଭି, ଏ ଅଭି, ଆରେ କ'ଣ ହେଲା?
ଗଣେଶ ଭାଇ, ମୁଁ ଶ୍ରଦ୍ଧାକୁ ମାରିନି।
ଯାଅ, ଫାଇନାଲି ତମର ଠିକ କଥାଟା ମନେ ପଡ଼ିଗଲା। ଦେଖ ଅଭି, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ପୁରା ସିଓର ଯେ ଶ୍ରଦ୍ଧା ଯୋଉଠି ବି ଥିବେ ନିରାପଦରେ ଥିବେ। ସେ ଶୀଘ୍ର ଘରକୁ ଫେରି ଆସିବେ।
କେମିତି ଫେରିବ?
କାଇଁ, ଅସୁବିଧା କ'ଣ?
ଅସୁବିଧା?
ଅଭି, ଅଭି, କ'ଣ ହେଇଛି ଅଭି?
ମୁଁ ସିନା ଶ୍ରଦ୍ଧାକୁ ମାରିନି, ହେଲେ ସେ ଗୁଣ୍ଡାମାନେ ମାରିଦେଇଛନ୍ତି ପରା।
ରୁହ ଅପା, କଣ୍ଟାରେ ଚାଲିବାର ଅଭ୍ୟାସ ତାର ଅଛି। ହସି ହସି କଷ୍ଟ ସହିବାର କଳା ବି ତାକୁ ବହୁତ ଭଲ ଭାବରେ ଜଣା। ତା ଛଡ଼ା ମୁଁ ସିନା ଦୁର୍ବଳ, କିନ୍ତୁ ଏ କାଳୀ ଇଏ କ'ଣ ଏତେ ଦୁର୍ବଳ ହେଇଛି ଯେ ବାସ୍ ଏତିକିରେ କାମ କରିପାରିବନି? କାଳୀ କର, ତୁ ତ କାମ କର, ହଁ ମୂର୍ତ୍ତି ଗଢ଼। ଆଉ ହଁ ଶୁଣୁ, ସମୟ ପୂର୍ବରୁ ମୂର୍ତ୍ତି ଗଢ଼ା ସାରିଦେବୁ, ନହେଲେ ମୁଁ ଯାହା କହିଥିଲି ଏକ୍ଜାକ୍ଟଲି ସେୟା କରିବି, ପୁଲିସ ଡାକିଦେବି।
ରୁହ,
ଗୁରୁଦେବ ଆପଣ?
ଗୁରୁଦେବଙ୍କୁ ମୁଁ ଡାକିକି ଆଣିଛି। ଗୁରୁଦେବ, ଇଏ ହେଉଛି ସେଇ ଝିଅ ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଇଏ ଏଠିକି ଦୁର୍ଗା ମୂର୍ତ୍ତି ଗଢ଼ିବା ପାଇଁ ଆସିଛି।
ସେ ମୂର୍ତ୍ତି ଗଢ଼ିପାରିବ।
ଗୁଣ୍ଡା? କୋଉ ଗୁଣ୍ଡା? ତମେ ଦେଖିଛ ସେ ଗୁଣ୍ଡାକୁ?
ନାଇଁ ନାଇଁ, ମୁଁ ଦେଖିନି, ଦେଖିନି।
ତାହେଲେ ତମେ କେମିତି ଜାଣିଲ ସେ ଗୁଣ୍ଡା ତାକୁ ମାରିଛନ୍ତି ବୋଲି?
ସେଦିନ ସେ କହିଲେ କିଏ କିଏ ଥିଲା?
ଅଭି, କ'ଣ ହେଲା? କୋଉ ଗୁଣ୍ଡା?
ମନେ କାହିଁ ପଡୁନି, ମନେ କାହିଁ ପଡୁନି। ଗଣେଶ ଭାଇ, ଗଣେଶ ଭାଇ, ମୋ ହାତ ବନ୍ଧା ଅଛି, ଖୋଲିଦିଅ, ଖୋଲିଦିଅ ତାକୁ, ଖୋଲିଦିଅ। ସେମାନେ ଶ୍ରଦ୍ଧାକୁ ମାରିଦେଇଛନ୍ତି। ଶ୍ରଦ୍ଧା କ'ଣ ଏମିତି ମରିପାରିବ? ସତରେ କ'ଣ ସେ ମରିଯିବ?
ଅଭି, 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 ରୁହ, ରୁହ ଅଭି, ରୁହ।
ମାରିଦେଲେ ସେମାନେ ତାକୁ, ମାରିଦେଲେ ଶ୍ରଦ୍ଧା।
ଦେଖ ଅଭି, ତମେ ନିଜକୁ କଣ୍ଟ୍ରୋଲ କର। ତମେ ଯାହା ସବୁ ଭାବୁଛ ସେସବୁ ସତ ନୁହଁ।
ନାଇଁ, ତମ କଥା ବିଶ୍ୱାସ ହିଁ କରୁନ। ସେମାନେ ମୋ ଶ୍ରଦ୍ଧାକୁ ମାରିଦେଲେ, ମାରିଦେଲେ ସେମାନେ ମୋ ଶ୍ରଦ୍ଧାକୁ, ମାରିଦେଲେ, ମାରିଦେଲେ ସେମାନେ, ସେ ଗୁଣ୍ଡାମାନେ ମାରିଦେଲେ ମୋ ଶ୍ରଦ୍ଧାକୁ।
ଦୟାକର ଭଗବାନ, ଅଭିକୁ ବଞ୍ଚେଇ ଦିଅ। ଦିନକୁ ଦିନ ତା ଅବସ୍ଥା ଖରାପ ହେଇ ଚାଲିଛି। ଆଉ ଏବେ କେହି ତ ତାକୁ ମେଡ଼ିସିନ ଦେଉନାହାନ୍ତି, ତାପରେ ବି ସେ ଏମିତି କାହିଁ କହୁଛି? ଏ କଥାରେ କ'ଣ ସତ୍ୟତା ଅଛି?
ଦେଖିଲେ ନା ସମସ୍ତେ, ମୁଁ ଯୋଉ କଥା କହୁଥିଲି ଗୁରୁଦେବ ବି ଠିକ୍ ସେଇ କଥା କହୁଛନ୍ତି ଯେ କାଳୀ ଇଏ ମୂର୍ତ୍ତି ଗଢ଼ି ପାରିବନି, କାହିଁକି ନା ଇଏ ଗୋଟେ ବହୁରୂପୀ।
ମୁଁ ଏକଥା ତ କହିନି, କେବଳ କହିଲି ସେ ଝିଅ ମୂର୍ତ୍ତି ଗଢ଼ିପାରିବନି। ତାକୁ ବହୁରୂପୀ ବୋଲି ତୁମେ କହିଛ, ମୁଁ ନୁହେଁ।
ଗୁରୁଦେବ, ଆପଣ ବହୁରୂପୀ କହିନାହାନ୍ତି ଠିକ୍ ଅଛି, କିନ୍ତୁ ୟାର ଅର୍ଥ ତ ସେଇଆ।
ତାଙ୍କ ହାତର କ୍ଷତ ସହିତ ମୂର୍ତ୍ତି ଗଢ଼ିବା ଶାସ୍ତ୍ରସଙ୍ଗତ ନୁହେଁ। ଏଣୁ ଏ ମୂର୍ତ୍ତି ଗଢ଼ିବା ପାଇଁ ଆପଣଙ୍କୁ ଅଲଗା କାରିଗର ଡାକିବାକୁ ପଡ଼ିବ।
ସୁନ୍ଦରୀ ମ୍ୟାଡ଼ାମ, ମୁଇଁ ତ ମୋର୍ ମନୋକାମନା ପୁରା ନି କରିପାରିହ, ସରି। ହେଲେ ତମେ ଏମିତି ଦୁଃଖ ନି କର। ମୂର୍ତ୍ତି ବନା ହମା, ଦୁର୍ଗା ପୂଜା ବି ହମା। ମାସିକେ ଡାକଲେ ସେ ବନାଇ ଦେମେ। ଡାକମେ କି ମାସିକେ?
କାଳୀ, ଆମ ପାଖରେ ଆଉ କିଛି ଅନ୍ୟ ଉପାୟ ନାହିଁ। ତୋ ମାଉସୀକି ଡାକ।
ଯାହଉ କାଳିଆ ଠାକୁର, ବଞ୍ଚେଇଦେଲ ମତେ। ଗୁରୁଦେବ, ଏ ଝିଅ କହୁଥିଲା ଘରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା କଲେ ରିଷ୍ଟ ଖଣ୍ଡନ ହବ, ଏଇଟା କ'ଣ ସତ?
ଆପଣମାନେ ମା ଦୁର୍ଗାଙ୍କ ପୂଜା କରିବାର ନିଷ୍ପତ୍ତି ନ ନେଇଥିଲେ ସେତେବେଳେ କ'ଣ ହେଇଥାନ୍ତା ନ ହେଇଥାନ୍ତା ସେ କଥା ଏବେ ଆଉ ପ୍ରଶ୍ନ ହେଇକି ନାହିଁ। କାରଣ ଆପଣମାନେ ମା ଦୁର୍ଗାଙ୍କ ପୂଜା କରିବାର ସଂକଳ୍ପ କରି ମୂର୍ତ୍ତି ଗଢ଼ିବା ଆରମ୍ଭ କରିସାରିଛନ୍ତି। ଏବେ ଆଉ ପଛକୁ ଫେରିବାର ଉପାୟ ନାହିଁ, ଆଗକୁ ଭାବନ୍ତୁ।
ହେଲେ ଗୁରୁଦେବ, ଆଗକୁ କ'ଣ ହବାକୁ ଯାଉଛି ଅନ୍ତତଃ ସେତିକି ତ କହିଦିଅନ୍ତୁ।
ଯାହା ହେବ ଭଲ ହେବ। ମା ଦୁର୍ଗା ଘରେ ପ୍ରବେଶ କରିସାରିଛନ୍ତି, ଏବେ କେବଳ ଶୁଭ ଫଳ ହିଁ ମିଳିବ। ଯାହା ଚାଲିଯାଇଛି ସେସବୁ ଖୁବ୍ ଶୀଘ୍ର ଏ ଘରକୁ ଫେରି ଆସିବ। ଭଗବାନ ତୁମକୁ ଠିକ୍ ବାଟ ବତେଇବେ। ଯିଏ ଚାଲିଯାଇଛି ସିଏ ଏବେ ସୁରକ୍ଷିତ ସଙ୍ଗତରେ ଅଛି, ବହୁତ ଶୀଘ୍ର ଫେରିବ। ସେ ପଡ଼ିଥିବା ପାଦଚିହ୍ନକୁ ଅନୁସରଣ କରି ନିଜ ଜାଗାକୁ ଫେରିଆସେ।
ତମେ, ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ଏଠି ଥିବ, ତମେ ଏଠି ଥିବ। ତମେ ହିଁ ମୋ ପୁଅକୁ ଆରାମସେ ଆରପାରିରେ ଛାଡ଼ି ଦେଇପାରିବ, ହଁ ନା, ହଁ ନା? ଗୁରୁଦେବ, ଆପଣ ଯାହା ବି କହୁଛନ୍ତି ସେଟାକୁ ଏମିତି ସାଙ୍କେତିକ ଭାବରେ ନ କହିକି ଟିକେ ଖୋଲାଖୋଲି ଡିଟେଲ୍ସରେ କହିଲେ ବୁଝି ହବ।
ମୋତେ ଲାଗୁଛି ଯିଏ ବୁଝିବା କଥା ସେ ବୁଝି ସାରିଲେଣି, ଅନ୍ୟମାନଙ୍କୁ ବୁଝେଇବା କିଛି ଦରକାର ନାହିଁ। ମିଳିମିଶି ପୂଜା କର, ମାଙ୍କ ଆଶୀର୍ବାଦ ମିଳିବ।
ବହୁତ ଇଚ୍ଛା ହେଉଛି ଯାଇକି ଶ୍ରୀମାନଙ୍କୁ ଦେଖିକି ଆସିବି, ହେଲେ କାଳୀ ତ ତା ମନକୁ ଯାଇପାରିବନି। ତାକୁ କେହି ଜଣେ ପଠେଇବା ଦରକାର। କିଏ ମୋତେ ଯା ବୋଲି କହିବ। ଏଇ
କାଳୀ, ଏଠି କ'ଣ ପାଇଁ ଛିଡ଼ା ହେଇଛୁ?
ଆରି କିଟା କରିବି, ମୋର ମାସି ଆସିଗଲେ ନ, କାମ ପୁରା ଦମ ତେ ଚାଲିଛେ। ଚାଲିଛେ କାଣା, କାମ ପୁରା ଦବୁଡ଼େଛେ।
ଜାଣିଛି, ମୁଁ ନିଜେ ବି ଯାଇକି ଦେଖିକି ଆସିଲିଣି। ମାଆଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି। ଆମେମାନେ ତ ସମସ୍ତେ ଅପେକ୍ଷା କରିଛୁ କେତେବେଳେ ମାଆଙ୍କର ଆବାହନ ଗୀତ ଗାଇକି ତାଙ୍କୁ ସ୍ୱାଗତ କରିବୁ। ହଉ ଛାଡ଼ ସେ କଥା, ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛୁ ମୋତେ କହ।
ମୁଇଁ ମାସି କହିଲା ଯେ ତାକୁ ଟିକେ ପାନି ପିଇବାର ଲାଗି ଦରକାର, ସି ଲାଗି ମତେ ପଠାଇଲା ଏଠାନେ।
ନେ, ଆଉ କ'ଣ କହିବୁ କି?
ମୁଇଁ କାଣା କହସି ବୋଲେ, ସି ଗୁରୁ ଆଜ୍ଞା ମନା କଲେ କି ନେଇ ଯେ ମୁଇଁ ମୂର୍ତ୍ତି ନି ବନା ପାରମି, ସି ଲାଗି ମୁଇଁ କେନ୍ତା ତମକୁ ରନ୍ଧାରେ ସାହାଯ୍ୟ କରମି କି?
ତୁ ପୁଣି ମୋତେ କ'ଣ ସାହାଯ୍ୟ କରିବୁ?
ଟା କଟା ସଟା ଯୋଉଟା ବୋଲବ ମୁଇଁ ସେଟା କରିଦେମି।
ନାଇଁ ନାଇଁ ନାଇଁ, ତୁ କେମିତି ଆମ ରୋଷେଇ ଘରେ କାମ କରିବୁ?
କି ଲାଗି ମୁଇଁ କେନ୍ତା ବାହାରି ଲୋକ ଆଦିବାସୀ ବୋଲି କେଁ ମୁଇଁ ରାନ୍ଧି କରି ଦେଲେ ତମର ଲୋକମାନେ ଖାଇବନି?
ଆଲୋ ସେ କଥା ନୁହେଁ, ଏଇଟା ତୋ କାମ ନୁହେଁ, ଆଉ ଯାହା କାମ ତାକୁ କରିବାକୁ ଦେ।
ଏଠାନେ ଯେତେ କାମ ଅଛି ସବୁ ତ ମୋର। କିସ୍ ବୋଲେ ମୋର ମାସି ତାଙ୍କର ସାଥୀ ମାନଙ୍କର ତୁଲେ ମିଶିକରି ମୂର୍ତ୍ତି ବନଉଛନ୍। ଆରେ ମୋର ଲାଗି କିଛି କାମ ନଥିଲା, ସେ ଲାଗି ମୁଇଁ ଖାଲିରେ ବସିଥିଲି। ଆରେ ତମେ ସଭେ ମତେ ଏଠାନେ ରହମାକେ ସୁଯୋଗ ଦେଇଛ। ଖାଲି ଖାଇକରି ବସଲେ ହବ କି? କିଛି ଗୋଟେ କାମ କରମେ କି ନାଇଁ?
ଠିକ କଥା, ତୁ ବସ ନା।
ହେ ବୁଆ, କେନ୍ତା କରି ବସବି ନାଇଁ, କାମ ନି କରମି ବୋଲେ ଘର ସାରା ଘିରି ଘିରି କରି ବୁଲବି କି?
ଜମା ନୁହଁ, ଜମା ନୁହଁ, ତୁ କାମ କରିବୁ, ମୁଁ ତତେ କାମ ଦେବି।
ତମର କାମ? ନାଇଁ ନାଇଁ ନାଇଁ, ମୁଇଁ ନି କରିପାରେ ତମର କାମ।
କାଇଁ କରିବୁନି?
କେନ୍ତା ବୋଲେ ତମର ସବୁ ନହମା କାମ। କେବେ କହମ ଗଛ ତି ଚଢ଼, କେବେ କହମ ସି ବାଙ୍କ ବିହାରୀ ତେ ମୂର୍ତ୍ତି ବନା, ଇ କାମ ସବୁ ମୁଇଁ ନି କରିପାରେ। ତମର ଥି ମୋର ଭରସା ନାଇଁ ବୋ।
ଏ କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୋ ଉପରେ ତୋର ଭରସା ନାହିଁ? ଦେଖି ବଇଲୁ, ତୋ ଭରସା କେଠି ମୁଁ ଛଡଉଛି।
ୟା ବୁଆ, ୟା ବୁଆ, ମତେ ମାରବ କି?
ତୋ ଆଜି ଛାଡ଼ିବିନି, ଆଜି ତୋ ଦିନକୁ ମୋର ଦିନେ।
ୟା ବୁଆ, ଏ ଡକରି, ଏ ଡକରି, ଖସିଯିବ।
ଆରେ ଏ କଣ ପାଇଛୁ କି ମତେ?
ନି ମାର ମତେ।
ତୁ କଣ ପାଇଛୁ? ପଳଉଛୁ କୁଆଡେ?
ୟା ବୁଆ, କେନ୍ତା କରି ଏ ବୁଢୀ?
ପଳଉଛୁ କୁଆଡେ? ପଳଉଛୁ କୁଆଡେ? ତୋତେ ମୁଁ ଆଜି ଛାଡ଼ିବିନି ନା, ତୋତେ ମୁଁ ଆଜି ଛାଡ଼ିବିନି।
ମୁଇଁ ଦେଖ, ମତେ କିଛି କରୁ ନାଇଁ ନା,
ନାଇଁ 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 ନାଇଁ, ତୋତେ ମୁଁ ଛାଡ଼ିବିନି, ତୋତେ ମୁଁ ଛାଡ଼ିବିନି।
ମୁଇଁ
ଆଉ ମାରିଗଲି ଲୋ ମୋ ଗୋଡ଼।
କଣ ହେଲା? ଏଠାନେ ଆସ, ଆସ, ବସ।
ମୋ ଗୋଡ଼ ବଢି
କିସ୍ ହେଲା ଦେଖି, ଭଲ ହେଇଯିମା। ବସ ବସ, ଆରାମସେ ରୁହ। ମୁଇଁ ଓ ଆ କୋ ଗୋଡ଼ ଦେଖ, କିଛି ହବ ନାହିଁ। ଏମିତି ଡରିଲେ କି କିସଟା ହବ? ଆରାମସେ ଭଲ ହେଇଯିବ। ରୁହ, ମୁଇଁ ମାଲିସ କରିଦେମି। ଦେଖାଅ, ଆରାମସେ ଭଲ ହେଇଯିବ। ଏମିତି ଚିନ୍ତା କରଲେ ନି ହବ। ରୁହ, ଆରାମସେ। ଏଠାନେ ତ ଆରାମସେ ଆରାମସେ ରୁହ।
ମରିଗଲି।
ହେଇଗଲା, ହେଇଗଲା ନ। ହଇ, ଏବେ ଟିକେ ଭଲ ଲାଗିଲା କି ନାଇଁ?
ପୁଣି ଥରେ ଶ୍ରଦ୍ଧା କଥା ମନେ ପଡ଼ିଗଲା। ବୁଝିଲୁ କାଳୀ, ତୋ ମୁହଁଟା ଖାଲି ଶ୍ରଦ୍ଧା ପରି ନୁହଁ, ଶ୍ରଦ୍ଧା ପରି ତୋ ହାତରେ ବି ଯାଦୁ ଅଛି। ତୋ ମନଟା ବି ଶ୍ରଦ୍ଧା ପରି।
ହଉ, ଏବେ ହେଇଗଲାନ, ଠିଆ ହୁଅ, ଖଡ଼ା ହେଇ ରୁହ।
କ'ଣ?
ଯାଅନି, ତେଲ ମାଲିସ କରବାକେ ତମର ଶ୍ରଦ୍ଧାକୁ କହମ। ସେବା କରିବି ଏଠାନେ ମୁଇଁ, ଆରି ପ୍ରଶଂସା କରିବେ ତମର ଶ୍ରଦ୍ଧାର। ପ୍ରଶଂସା କରବ ଯଦି ମୋର କର, ନହେଲେ ମୁଇଁ ଯାସି।
ନାଇଁ ଲୋ ମା କାଳୀ, ମୋର ଭୁଲ ହେଇଯାଇଛି। ତୋ ପରି କଳି କାଣ୍ଡେଇ ଝିଅକୁ ମୁଁ ଶ୍ରଦ୍ଧା ସାଙ୍ଗରେ ତୁଳନା କଲି। କାହିଁ ରାଣୀ ଆଉ କାହିଁ ଚନ୍ଦ୍ରକାଣୀ। ଥାଉ ଥାଉ, ମୋର ସେବା କରିବା ତ ଦରକାର ନାହିଁ, ତୁ ଯା।
ଇଏ ବୁଆ, ସେଠି ବସ।
ଆଲୋ ଆଲୋ, ମରିଗଲି।
ଚୁପ୍ କେନା ସେଠି ବସ। ଉଠି ତ ନି ପାରମା, ଆରି ଟେମ୍ପର ବେଶୀ। ତମର ରୁଷା ରୁଷିକେ ମତେ ଭଲ ଭାବରେ ଜଣା ଅଛି। ମୁଁ କେନ୍ତା ତମକୁ କହିଲି କେଁ ଉଠବାର ଲାଗି? ଯେନ୍ତା ବସଛ ସେନ୍ତା ବସ କରି ରୁହ।
ଆଲୋ ଆଲୋ, ଏ ଟୋକି, ତୁ କ'ଣ ମତେ ଆକଟ କରୁଛୁ?
ଆରେ କିସଟା ଏମିତି ଛୋଟ ପିଲାର ବାଗିର ଅଝଟ ହେଲେ ମୁଇଁ କରବି ଆକଟ।
ପିଇସି ମା, ସୁନା ପିଲାଙ୍କ ଭଳିଆ ଚୁପଚାପ ବସିକି ରୁହ। ମାଲିସ ତ ପାଉଛ, ଆରାମ ବି ଲାଗୁଥିବ। ଏବେ ଖାଲି ପାଟିଟା ଟିକେ ବନ୍ଦ କରିକି ରଖ, ଦେଖିବ ସବୁ ଠିକ୍ ହେଇଯିବ।
ଜେଜେମା,